ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିନୁ ଆପଣମାନଙ୍କୁ ସ୍ୱାଗତ କରୁଛି ଚିନୁ ଆଉ ଜୀବନର ଛୋଟ ଦୁନିଆରେ। କେମିତି ଅଛନ୍ତି? ଆଶା କରେ ଆପଣ ବହୁତ ଭଲରେ ଥିବେ। ମୁଁ ଆଜି ବାହାରିଛି ଘରକୁ, ମାନେ ବାବାଙ୍କ ଘରଠିକି। ବାବୁନ ଯାଇଥିଲା ଏଇ ସେ କ'ଣ ସପିଂ କରି, ଆପଣ ଦେଇଥିବେ ତ ମାର୍କେଟିଂ ବ୍ଲଗ୍ରେ ଥିଲା। ତାକୁ ମା ସେଇଠୁ ନେଇ ପଳେଇଛି। ମୁଁ ଯାଉ ତାକୁ ଆଣିବି ଆଉ ଟିକେ ବୁଲିକି ଆସିବି। ଚାଲନ୍ତୁ ଯିବା ମୋ ସହିତ ଆମ ଘରକୁ, ବୁଲିକି ଆସିବା। କ'ଣ କହୁଛନ୍ତି? ମୁଁ ଆସିକି ପହଞ୍ଚିଯାଇଛି ଆମ ଛକଟି। ଭାଇକି ଫୋନ୍ କରିଛି, ସେ ଆସିବ, ମାନେ ବାପିକି ଫୋନ୍ କରିଛି, ଆସିଲେ ଏଇଠୁ ଯିବା ଘରକୁ। ଠିକ୍ ଅଛି, ସେ ଆସୁ, ଦେଖାଉଛି ଆପଣଙ୍କୁ।
ଏବେ ପଳେଇ ଆସିଲା ସିଏ, ଆମେ ବାଇକରେ ଯାଉଛୁ। ଆଉ ମୁହଁଟା ଟିକେ ଦେଖେଇବି। ତାପରେ ଘରେ ପହଞ୍ଚି ମା ସହିତ ଆପଣଙ୍କୁ ଦେଖେଇବୁ, କାରଣ ଆପଣ ସବୁବେଳେ କମେଣ୍ଟରେ ମା କଥା କୁହନ୍ତି, ମାକୁ ବେଶୀ ଭଲ ପାଉଛନ୍ତି। ତ ଚାଲନ୍ତୁ, ମା ସହିତ ଦେଖା ହବା।
ହାଇ, ମୁଁ ଆସିକି ପହଞ୍ଚି ଯାଇଛି ଘରେ। ଆପଣମାନଙ୍କର ଫେଭରେଟ୍ ପର୍ସନ୍ ମାନେ ମା ପାଖରେ ପହଞ୍ଚି ଯାଇଛି। କେତେବେଳୁ ଆସିଲିଣି, କିନ୍ତୁ ଭିଡ଼ିଓଟା ବନେଇ ନଥିଲି। ଯିବା ମା ପାଖକୁ। ମା ଅଛି ରୋଷେଇ ଘରେ, କ'ଣ କରୁଛି ଦେଖିବା। ଆଜି ତ ସଂକ୍ରାନ୍ତି, ଆଜି କ'ଣ ଟିକେ ହାଏ ଗାଇସ୍ କହିଦିଅ। ସିଏ ଏଇଠି। ହାଏ ଗାଇସ୍ କୁହ।
Hi guys.
ଆଜି କ'ଣ ରୋଷେଇ, କ'ଣ ହବ କ'ଣ ନାହିଁ, ପ୍ଲିଜ୍ ଟିକେ କହିଦିଅ ଆମ ବ୍ଲଗ୍ରେ।
ଆଜି ଆମର ଡାଲମା ହବ, ଆଉ ଭଜାଭୁଜି କ'ଣ ଗୋଟେ ହବ, ପାମ୍ପଡ଼ ଛଣା ହବ, ଆଉ ଖିଚଡ଼ି ହବ।
ଆଜି ପୁରା ସ୍ପେଶିଆଲ ଆଇଟମ୍ ସଂକ୍ରାନ୍ତି ପାଇଁ।
ଆମର ସଂକ୍ରାନ୍ତିରେ ହିଁ ଖିଚଡ଼ି ହୁଏ, ଅଲଗା ଦିନ ହୁଏନି, କିନ୍ତୁ ସଂକ୍ରାନ୍ତି ଗୁରୁବାର ଆମର ଖିଚଡ଼ି ହୁଏ। ଆମର ଗୁରୁବାର ବି ନିରାମିଷ ନୁହଁ, ସବୁ ନିରାମିଷ ଆଉ
ଭୁଲ କହିଯାଉଛି ସେ, କ୍ୟାମେରା ଆଗରେ କ'ଣ କହୁଛି ନିଜେ ଜାଣିପାରୁନି।
ଆଉ ଅରୁଆ ହୁଏ, ଆଉ ଉଷୁନା ଖିଆ ଆମେ ଖାଉନୁ କେବେ ଗୁରୁବାର, କାରଣ ଆମେ ସନାତନ ଧର୍ମ ବାଲା ନା, ହିନ୍ଦୁ ଧର୍ମର ଲୋକ।
ଦେଖିବା। ଦେଖିବା। ନାଇଁ, ସେମିତି କିଛି ନାହିଁ। ସବୁ ରିଲିଜିଅନ୍ ସମସ୍ତେ ଭଲ। ମୁଁ କିଛି କାହା କୌଣସି ରିଲିଜିଅନ୍ କାହାର କେମିତି କ'ଣ ଛାଡ଼ି ଦିଅନ୍ତୁ ସେଇଟା। ଦେଖିବା ରୋଷେଇ କ'ଣ ହେଉଛି। ସିମେଇ ଅଲରେଡ଼ି କରିକି ସେ ରଖିଛି, ଖାଇସାରିଲେଣି। ମୁଁ କିନ୍ତୁ ଖାଇଲିନି, ମୁଁ ଘରୁ ଖାଇକି ଆସିଥିଲି। ତ ଦେଖିବା ଆଜିର ଦିନ କେମିତି କଟୁଛି। ଠିକ୍ ଅଛି, ମୁଁ ଆଜି ଗୋଟେ ନୂଆ ଟାଇପ୍ର ପନିର କରୁଛି। ଠିକ୍ ଅଛି, ତା ରେସିପିଟା ମୁଁ ଆପଣଙ୍କୁ ଦେଉଛି। ବର୍ତ୍ତମାନ ମୁଁ କରିସାରିଲିଣି, ଏଠି ଡାଲମା ହେଇଯାଇଛି। ବାବା ପୁଣି ପଛରେ ପନିର ନେଇକି ଆସିଲେ। ତ ପନିରର ରେସିପିଟା ମୁଁ ଆଜି ଗୋଟେ ଦେଉଛି। ଏଇଟା ମୋ ନିଜର କ୍ରିଏସନ୍, ମୁଁ ନିଜେ ଏଇ ଟାଇପ୍ର ବନେଇବା ମନକୁ କରିଛି, ମୋତେ ଭଲ ଲାଗେ। ଦେଖିବା ଆପଣଙ୍କୁ ଭଲ ଲାଗୁଛି ନାହିଁ, ପ୍ଲିଜ୍ ଘରେ ବି ସେଇଟା ବନେଇକି ଦେଖିବେ। ଆଉ ମୁଁ ଆପଣଙ୍କୁ ଦେଖାଉଛି ରେସିପିଟା କ'ଣ। ଠିକ୍ ଅଛି, ଚାଲନ୍ତୁ। ମୁଁ ପନିରଟା ଏମିତି ଛାଣିକି ରଖିଦେଇଛି। ପାଣିରେ ପକାଇବା କିଛି ଦରକାର ନାହିଁ, କାରଣ ଏଇଟା କିଛି ସମୟ ଗ୍ରେଭିରେ ଭିଜିବ, ତ ଅଟୋମେଟିକ୍ ଏଇଟା ହେଇଯିବ। ତାପରେ ସେଇ ଯେଉଁ ତେଲ ବଳିଥିଲା, ସେଥିରେ ଟମାଟୋ ଆଉ କ୍ୟାପ୍ସିକମ୍ ହେଲା, ତ ସେଇଟାକୁ ଭାଜୁଛି ଟିକେ। ପୁରା ମାନେ ଗୋଟେ କ୍ୟାପ୍ସିକମ୍ର ପୁରା ଅଧାଟା ବି ପଡ଼ିବନି, ଅଳ୍ପ ପଡ଼ିବ, ଖାଲି ଜଷ୍ଟ ଫର୍ ଫ୍ଲେଭର୍ ପାଇଁ। ଆଉ ଟମାଟୋ 2ଟା ପକେଇଛି ଛୋଟ ଛୋଟ ପିସ୍ କାଟିକି। ତାପରେ ଆଉ ଗୋଟେ ଜିନିଷ, ଏଇଥିରେ ମୁଁ ଗ୍ରାଇଣ୍ଡିଙ୍ଗ କରିଛି କ'ଣ ମୁଁ ଦେଖାଉଛି, ଦେଖିପାରୁଥିବେ। ଏଇଥିରେ ଗ୍ରାଇଣ୍ଡିଙ୍ଗ କରିଛି ମୁଁ ପାଞ୍ଚ ଛଅଟା କାଜୁ ଆଉ ପୋସ୍ତକ, ସରି, ପୋସ୍ତକ ନୁହଁ, ହଁ ପୋସ୍ତକଟା ସେଇଟା ଯେଉଁ ଚାରୁ ମଗଜ ଯେଉଁ କୁହନ୍ତି, ସେଇ ଚାରୁ ମଗଜରୁ ଅଳ୍ପ, ଆଉ ବାଦାମ, କଞ୍ଚା ବାଦାମ। ତ ଏଇଟା ଟିକେ ଫ୍ରାଏ ହେଇଗଲା ପରେ ତାପରେ ମୁଁ ଏଇ ମସଲାଟାକୁ ସେଥିରେ ଦେଇଦେବି, ଯେଉଁଟା ବାଟିଛି, ପେଷ୍ଟ କରିଛି। ଏଇଟା ବର୍ତ୍ତମାନ ସେଥିରେ ଦେଇଦେଲି। ଏଇଟାକୁ ପୁରା ମାନେ କେବେ ବି ଛାଡ଼ିବେନି, କାରଣ ଏଇଟା ବହୁତ ଶୀଘ୍ର ଲାଗିଯାଏ। ଏଇ ମସଲାଟା ରେଡ଼ି ହେଲା ବେଳେ ଯଦି ଆପଣ ଏମିତି ଚଲେଇବା ଛାଡ଼ିଦେବେ, ତାହେଲେ ଏଇଟା ପୁରା ଲାଗିଯିବ। ତ ଏଇଟା ସବୁବେଳେ ଧ୍ୟାନରେ ରଖିଥିବେ, କେବେ ବି ଛାଡ଼ିବେନି। ଛାଡ଼ିଲା ମାନେ ଏଇ ମସଲା ଲାଗିଯିବ। ଏଥିରେ କିଛି ପାଣି ଟିକେ ଦେଇକି ମସଲାଟା ପୁରା ଭଲ ଦେଇକି ହେଲେ ସବୁ ପଳେଇଲା, କିଛି ୱେଷ୍ଟ ହେବନି। ଆପଣ ବି ସେଇଭଳିଆ କରନ୍ତୁ, ହେଲା। ତାପରେ ଏଇଟାକୁ ଆମେ ଭଲସେ ଚଲେଇବା। ଆପଣ ଏଇଟା ଜମା ବି ଛାଡ଼ିବେନି। ଛାଡ଼ିଲା ମାନେ ଏଇଟା ପୁରା କ'ଣ ହେବ ନା ଲାଗିଯିବ। ଦେଖୁଥିବେ ସାଙ୍ଗେ ସାଙ୍ଗେ କେମିତି କଡ଼ାରେ ଲାଗିଯାଉଛି। ତାକୁ ଆପଣ ଧରି ହିଁ ରହିଥିବେ। ଠିକ୍ ଅଛି। ଦେଖନ୍ତୁ, ବର୍ତ୍ତମାନ ମସଲାଟା ଟିକେ ଭାଜି ହେଇ ଆସିଲାଣି, ହେଲା। ମୋର ଏଇଟା ବିନା ପିଆଜ ରସୁଣରେ ହେଉଛି। ଏଇଥିରେ ଆମେ ଟିକେ ଦେଇଦେବା ହଳଦୀ ଗୁଣ୍ଡ ଅଳ୍ପ, ଗୋଟେ ସ୍ପୁନ୍ ହେଇଗଲେ ହେଇଯିବ। ତାପରେ କିଛି ଦେଇଦେବା ଲଙ୍କା ଗୁଣ୍ଡ। ଏଥିରେ ଲଙ୍କା ବେଶୀ ପଡ଼ିବା ଆବଶ୍ୟକ ନାହିଁ, କାରଣ ଏଇଟା ଟିକେ ଫ୍ଲେଭରଟା ଆର ଟିକେ ମିଠା ଆଇଟମ୍ ଭଳି ରହିବ। ହାଲକା ଉପରେ ପକାଇବା। ଆପଣ ଯଦି ରାଗ ଖାଉଥିବେ ତ ଆପଣଙ୍କ ଅନୁସାରେ ରାଗଟା ପକାଇବେ, ସମସ୍ତେ ରାଗ ଖାଆନ୍ତିନି। ଆଉ ଟିକେ ମସଲା ହାଲକା ଉପରେ, ବାସ୍ ସେତିକି। ବେଶୀ କିଛି ଏଥିରେ ମସଲା କିଛି ଆବଶ୍ୟକ ନାହିଁ। ଏମିତି ଚଲାଉଥିବେ, ନହେଲେ କଡ଼ାରେ ଲାଗିଯିବ। କେବେ ବି ମସଲାଟା ଛାଡ଼ିବେନି। ଛାଡ଼ିଲା ମାନେ ଦେଖନ୍ତୁ, ଏଥିରୁ ତେଲ ଛାଡ଼ି, ମସଲାରୁ ଦେଖନ୍ତୁ ଏବେ ବର୍ତ୍ତମାନ ତେଲ ଛାଡ଼ିଲାଣି, ମାନେ ଭଲ ଭାବରେ ମସଲାଟା କଷି ହେଉଛି। ଠିକ୍ ଅଛି। ଆଉ ସ୍ୱାଦ ଅନୁସାରେ ଲୁଣ ବି ପକାଇଦେବେ। ଲୁଣ ପକାଇ ସାରିକି ହାଲକା ମସଲାରେ ପାଣି ଦେବେ, କାରଣ ଏଥିରେ ମସଲାର ତେଲ ପୁରା ଛାଡ଼ିଗଲାଣି। ଏଥିରେ ଟିକେ ପାଣି ଦେଇକି ଭଲ ଭାବରେ ଗୋଳେଇବେ। ବାସ୍, ଏବେ ପୁରା ମସଲା ଭଲ ଭାବରେ କଷି ହେଇଗଲାଣି। ଯେତେବେଳେ ଦେଖିବେ ମସଲାରୁ ତେଲ ଛାଡ଼ିବ, ଦେନ୍ ଜାଣିବେ ମସଲା ପୁରା ରେଡ଼ି। ମା ବି ଏଇଠି ଆସିଛି ହାରି। କ'ଣ କରୁଛ ଟିକେ କହିଦିଅ, ଇଆଡ଼େ ଟିକେ ଅନେଇକି କୁହ କ'ଣ କରୁଛ। ଆରେ ଯେତେବେଳେ ଦେଖିଲେ ଖାଲି ହାଏ, ସେ ଯେତେବେଳେ ଦେଖିଲା ତାର ଖାଲି ହାଏ, ଆଉ ସେ କିଛି ଜାଣିନି। ଆଉ ବାବା କୁଆଡ଼େ ଗଲେ? ବାବା ଯାଇଛନ୍ତି, ଛାଡ଼ ବାବାଙ୍କ କଥା। ବର୍ତ୍ତମାନ ପକେଇବା ଆମେ ପନିର। ପନିରଟା ପକେଇକି ଭଲ ଭାବରେ ଗୋଳେଇଦେବା। ଏଇଟା ବିନା ପିଆଜ ରସୁଣରେ ପନିର ତରକାରୀ। ଠିକ୍ ଅଛି। ଭଲସେ ଗୋଳେଇକି, ଏଥିରେ ପାଣି ନଦେଲେ ବେଶୀ ବି ଦରକାର ନାହିଁ। ଏଇଭଳି ଗ୍ରେଭି ମସଲା ନାହିଁ, ସେଇଟା କଞ୍ଚାଟା, ସେଇ ମସଲାଟା ରହିବା ନିହାତି ଦରକାର, ଯେଉଁଟାକି ଆପଣଙ୍କୁ ଖାଇଲେ ଟେଷ୍ଟ ଲାଗିବ। ପୁରା ତରକାରୀଟା ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଠିକ୍ ଅଛି। ମା ତାର ଘର ଓଳଉଛି, ଦେଖିପାରୁଥିବେ। ବର୍ତ୍ତମାନ 5 ମିନିଟରେ ହେଇଗଲା ପନିର ତରକାରୀ। ପୁରା ତରକାରୀ ରେଡ଼ି। ଯେତେବେଳେ ବାବା ଆସିବେ, ଖାଇଲା ବେଳେ ତାଙ୍କୁ ପଚାରିବା ତରକାରୀଟା କେମିତି ଲାଗୁଛି। ଠିକ୍ ଅଛି। ଆଜିର ଭିଡ଼ିଓଟା ବୋଧେ ପୁରା ଲଙ୍ଗ୍ ହେଇଯିବ ନା କ'ଣ, କାରଣ ବେଶୀ ବଡ଼ ହେଇଯାଉଛି ଭିଡ଼ିଓଟା। ତ ଦେଖିବା, କିଛିଟା ଜିନିଷ ମୋତେ କାଟିବାକୁ ପଡ଼ିବ। ତ ଖାଇସାରିଲା ପରେ ମୁଁ ଭିଡ଼ିଓଟାକୁ ଏଣ୍ଡ କରିଦେବି, ତାପରେ ଆପଣଙ୍କ ପାଇଁ ପୋଷ୍ଟ କରିଦେବି।